ଗରିବର ଛାତି ଉପରେ ବୁଲଡୋଜର ଚଢ଼ାଇଲା ହିନ୍ଦୋଳ ପ୍ରଶାସନ। ବଧିର ପ୍ରଶାସନର କାନକୁ ଶୁଣାଗଲାନି ଛାତିଥରା କୋହଭରା ଚିତ୍କାର। ନିୟମ ଆଳରେ ସୁନାର ସଂସାର ଉଜାଡ଼ି ଦେଲେ ହିନ୍ଦୋଳ ତହସିଲଦାର। ମୁଣ୍ଡ ଗୁଞ୍ଜିବାକୁ ସମୟ ନ ଦେଇ ତରବରିଆ ଭାବେ ଅମାନୁଷିକ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ପ୍ରହାର ସତରେ କେତେ ନିଷ୍ଠୁର ହୋଇପାରେ ଆଉ ନ୍ୟାୟ ବ୍ୟବସ୍ଥା ଆଖିରେ କିପରି ଅନ୍ଧ ପୁଟୁଳି ବନ୍ଧାଯାଏ, ତାହାର ସତ୍ୟ ନମୁନା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଧୋବଣୀନନ୍ଦର ଗ୍ରାମରେ। ସେହି ଗ୍ରାମର ବେଣୁଧର ସାହୁ ତାଙ୍କ ସୁଖ ଦୁଃଖର ପରିବାରକୁ ଧରି ଦୀର୍ଘ 40 ବର୍ଷ ହେଲା ଏକ ଜାଗାରେ ବସବାସ କରି ଆସୁଥିଲେ। ଗରିବ ଅପାଠୁଆ ଦିନମଜୁରିଆ ଭାବେ ନିଜ ତେଲ ଲୁଣର ସଂସାର ଚଳାଉଥିବା ବେଣୁଧର କୋଉଠୁ ବା ବୁଝିବ ଜମି କିସମର ଗହନ ପାଠ? ବେଣୁଧର ମୃତ୍ୟୁ ପରେ ପୁଅ ଯୁଧିଷ୍ଠିର ହିନ୍ଦୋଳ ବ୍ଲକ ଅଫିସରେ ବାରମ୍ବାର ଗୁହାରି କରିବା ପରେ ଗ୍ରାମୀଣ ଆବାସ ଯୋଜନା ଖଣ୍ଡେ ପାଇ ସେହି ଜାଗାରେ ଘର ଆରମ୍ଭ କରିଥିଲେ। ମାତ୍ର ଘର ଆରମ୍ଭ ପରେ ଦାଉ ସାଜିଥିଲା ବୈରୀ। ସରକାର ଜମିରେ ଘର ହୋଇଥିବାରୁ ଅଭିଯୋଗ ହେବା ପରେ ବନ୍ଦ ହୋଇଯାଇଥିଲା ଘରର ଦ୍ୱିତୀୟ କିସ୍ତି ଟଙ୍କା। ତଥାପି ଭାଙ୍ଗି ପଡ଼ିନଥିଲେ ଯୁଧିଷ୍ଠିର। ଧାର କରଜ କରି ଘରକୁ ସମ୍ପୂର୍ଣ୍ଣ କରିଥିଲେ। ହାତୀପ୍ରବଣ ଅଞ୍ଚଳରେ ପରିବାରକୁ ଧରି ଭାବିଥିଲେ ଖୁସିରେ ରହିବେ ବୋଲି, ହେଲେ ତାଙ୍କର ଖୁସି ବେଶୀ ଦିନ ପାଇଁ ନଥିଲା। ଗ୍ରାମର ଜନୈକ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ହିନ୍ଦୋଳ ତହସିଲଦାର ତାଙ୍କ କର୍ମଚାରୀମାନଙ୍କୁ ଧରି ଗତକାଲି ପୋଲିସ ଫୋର୍ସ ଲଗାଇ ଘର ଭାଙ୍ଗିବା ପାଇଁ ପହଞ୍ଚିଥିଲେ ଧୋବଣୀନନ୍ଦ ଗ୍ରାମରେ। ପ୍ରଶାସନକୁ ଦେଖି ତାଜୁବ ହୋଇଯାଇଥିଲେ ପୁରା ପରିବାର। କେତେ କାକୁତି ମିନତି ହେଲେ ମଧ୍ୟ ଶୁଣିନଥିଲେ ସରକାରୀ ବାବୁ। ଭାଙ୍ଗିବାକୁ ଜିଦ୍ ଧରି ବସିଥିଲେ ଏବଂ ଶେଷରେ ସରକାରୀ ବାବୁଙ୍କ ଜିଦ୍ ଆଗରେ ହାର ମାନି ନେଇଥିଲେ ପୁରା ପରିବାର। ଯୁଧିଷ୍ଠିର ମୁଣ୍ଡଝାଳ ତୁଣ୍ଡରେ ମାରି ଗଢ଼ି ତୋଳିଥିବା ମନ୍ଦିର ଭଳି ଘରଟି ନିମିଷକ ମଧ୍ୟରେ ଆଖି ସାମ୍ନାରେ ମାଟିରେ ମିଶି ଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଯୁଧିଷ୍ଠିର ଜଙ୍ଗଲ ଜମି ଉପରେ ଘର କରିଥିଲେ, ତେବେ ଏହି ଆବାସ ନିର୍ମାଣ ପାଇଁ କେଉଁ ଅଧିକାରୀ ତାଙ୍କୁ ଲେ ଆଉଟ୍ ଦେଇଥିଲେ? ତେବେ ଜମି ଚିହ୍ନଟ ନ କରି ଘର ନିର୍ମାଣ ଆଦେଶ ଦେଇଥିବା ସରକାରୀ ବାବୁଙ୍କ ଭୁଲ ପାଇଁ ଆଜି ଯୁଧିଷ୍ଠିରଙ୍କୁ ଏ ଯେଉଁ ନର୍କ ଯନ୍ତ୍ରଣା ମିଳିଲା, ସେଥିରେ ତାଙ୍କର ଭୁଲ ବା କେଉଁଠି ରହିଲା? ଘର ଭାଙ୍ଗିବାକୁ ଚିଠି ଦେବା ପରେ ତରବରିଆ ଭାବେ ବର୍ଷା ଦିନରେ ମୁଣ୍ଡ ଗୁଞ୍ଜିବାକୁ ସମୟ ନ ଦେଇ ଏବଂ ଅନ୍ୟତ୍ର ଥଇଥାନ ନ କରି ଅତି ଅମାନୁଷିକ ଭାବେ ହିନ୍ଦୋଳ ତହସିଲଦାର କିଭଳି ଜଣେ ଗରିବ ପରିବାରକୁ ରାସ୍ତାକୁ ନେଇ ଆସିଲେ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ଦୋଷୀ ଦଣ୍ଡ ଦେବା ସହ କେଉଁଦିନ ଯୁଧିଷ୍ଠିରଙ୍କୁ ପ୍ରଶାସନ ଥଇଥାନର ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।